ସରକାରୀ ଜମି ଜବରଦଖଲ ପ୍ରତିବାଦରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଅନଶନରେ ବସିଲେ ପରିବାର ଲୋକେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କଣ୍ଟିପୁର ଅଞ୍ଚଳର ପ୍ରଫୁଲ୍ଲ ନାୟକଙ୍କ ଘର ପାଖରେ ରହିଛି ସରକାରୀ ଜମି, ଯାହାକୁ ପଡ଼ୋଶୀ ଜଣକ ଜବରଦଖଲ କରି ରହିଥିବାରୁ ପ୍ରଫୁଲ୍ଲ ନିଜ ଘରକୁ ଯାତାୟାତ କରିବାକୁ ନାନା ଅସୁବିଧା ଭୋଗ କରୁଛନ୍ତି। ଏନେଇ ସେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ପରିବାର ଲୋକେ ଗତକାଲି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି।
ସୌଦାମିନୀ ନାୟକ ଆଜ୍ଞା। ଆମ ପାଖ ପଡ଼ୋଶୀ ସନ୍ଧ୍ୟାରାଣୀ ନାୟକ ଆମର ନୂତନ ଘର ଯେଉଁ ହେଇଛି ଆମର ସେଠି, ସେ ତାକୁ ଗୋଚର ଜମିରେ ରାସ୍ତା ଅବରୋଧ କରିକି ଆମକୁ ରାସ୍ତା ଛାଡ଼ୁନାହାନ୍ତି। ଆମେ ତହସିଲରେ ଦେଇଥିଲୁ, ତାପରେ ଉପଜିଲ୍ଲାପାଳଙ୍କୁ ବି ଭେଟିଥିଲୁ, ମୌଖିକ ଲିଖିତ ବି ଦେଇଥିଲୁ। ଆଉ ତାପରେ ଆମର ଆମେ ବି ଧାରଣାରେ ବସିଥିଲୁ। ଆମକୁ ଜିଲ୍ଲାପାଳ, ଉପଜିଲ୍ଲାପାଳ କହିଥିଲେ କି ଆମକୁ ରାସ୍ତା ଦେଇଦେବେ ବୋଲି, କିନ୍ତୁ ଆମର ଆଉ ଘରକୁ ସେଇ ଗୋଟେ ହିଁ ରାସ୍ତା, ଆମକୁ ଆଉ ରାସ୍ତା ହିଁ ନାହିଁ। ଆଉ ଜିଲ୍ଲାପାଳଙ୍କୁ ଏତିକି ଅନୁରୋଧ, ଆମକୁ ନ୍ୟାୟ ପ୍ରଦାନ କରନ୍ତୁ। ଆମେ ଦୁଇ ପରିବାର ହେଲେ ବି ସେ ତାଙ୍କୁ ରାସ୍ତା ଅଛି, ଆମକୁ ବର୍ତ୍ତମାନ ରାସ୍ତା ହିଁ ନାହିଁ। ଆମକୁ ଗୋଟେ ହିଁ ରାସ୍ତା ସେଇଟା ଆଜ୍ଞା। ଆମର ଦାବି, ଆମେ ଆମରଣ ଅନଶନରେ ଏଇଠି ବସିବୁ ଯେ ପର୍ଯ୍ୟନ୍ତ ଆମକୁ ରାସ୍ତା ନ ଦେଇଛନ୍ତି ଜିଲ୍ଲାପାଳ, ଆମେ ଏଇଠି ଆମରଣ ଅନଶନ କରିବୁ।
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସି ରହିବାକୁ ଚେତାବନୀ ଦେଇଛନ୍ତି ପ୍ରଫୁଲ୍ଲଙ୍କ ପରିବାର ଲୋକେ।
ପ୍ରଫୁଲ୍ଲ କୁମାର ନାୟକ। ମୋର ପାଖ ପଡ଼ୋଶୀ ସନ୍ଧ୍ୟାରାଣୀ ନାୟକ, ସେ ଗୋଚର ଜମିରେ ବାଡ଼ ଆଉ ଗେଟ୍ ଲଗେଇକି ମୋତେ ଆମ ଘରକୁ ଛାଡ଼ି ଦେଉନାହାନ୍ତି। ଆଉ ମୁଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମରଣ ଅନଶନରେ ମୁଁ ଉପସ୍ଥିତ ଅଛି।
କଣ କହିବେ ଆପଣ ଏ ନେଇକି? ଆପଣ ଥାନାରେ ଏତଲା ଦେଇଥିଲେ କି କଣ କହୁଥିଲେ?
ମୁଁ ପ୍ରଥମେ ତହସିଲଦାରଙ୍କୁ ଦେଇଥିଲି, ବିଞ୍ଝାରପୁର ତହସିଲଦାରଙ୍କୁ, ତାପରେ ଥାନା ଆଇଆଇସିଙ୍କୁ ଦେଇଥିଲି, ଆମର ଏସ୍ପି ଅଫିସରେ ଆମେ ଦେଇଥିଲି, ଆଉ ଉପଜିଲ୍ଲାପାଳଙ୍କୁ ବି ଦେଇଥିଲି। ଆଉ କୌଣସି ସୁଫଳ ମିଳିଲା ନାହିଁ। ମୁଁ ଆଜି ଆମରଣ ଅନଶନରେ ମାନ୍ୟବର ଜିଲ୍ଲାପାଳଙ୍କ ପାଖରେ ଅଛି। ଯେପର୍ଯ୍ୟନ୍ତ ମାନ୍ୟବର ଜିଲ୍ଲାପାଳ ଆମକୁ ନ୍ୟାୟ ନ ଦେଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ଅନଶନରେ ବସିବୁ।